କହିଲୁ ମୋ ସୁମନକୁ?
କହିବି କଣ? ସେ ଗୋଟେ ଜାରଜ।
ଆଉ ଥରେ କହିଲୁ।
ଥରେ ନୁହଁ, ଶହେ ଥର କହିବି, ସେ ଗୋଟେ ଜାରଜ, ଜାରଜ, ଜାରଜ। ଶଳା ବୁଢା। ରହ, ରହ, ଏଇନା ତୋର ଅବସ୍ଥା କଣ କରୁଛି। ଆରେ ଏ ସୁମନ,
ମୁଁ ତୋତେ ହାତ ଯୋଡୁଛି ରେ। ବାପା ଉପରକୁ ହାତ ଉଠାନି, ତୋର ପାପ ହବ।
ଆରେ ବୁଢା, ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ ବେ? ହାତ କାହିଁକି ଉଠେଇଲୁ କହ?
ଆରେ ଏ ସୁମନ, ତୁ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ।
କରୁ ପାଇଲା।
ଆରେ ଅଟକି ଗଲୁ କାହିଁକି? ଓ ମା! ଆରେ ତୋ ମନ ଖୁସି ହେବା ଯାଏ ମା। ଆରେ ସୁମନ, ତୋ ମା ମରିଗଲା ପରେ ତୋତେ ପାଳି ପୋଷି ଏଇ ହାତରେ ମଣିଷ କରିଥିଲି।
ନୂଆ ସମସ୍ତେ ଦେଖା ନୌକା ଚଲଉଛି ନା ନୂଆ ନା ଦେଖା ନାହିଁ ଦେଖା।
ତୁ ଜଡ଼ ଭାବରେ ପଢୁଥିଲୁ ବୋଲି ରାତି ରାତି ଅନିଦ୍ରା ହେଇ ତୋ ପାଖେ ପାଖେ ଜଗି ରହିଥିଲି।
ଗାଡ଼ି କମ୍ବଳ ଧଳା କମ୍ବଳ।
ସେଇ ପାପର ଧାନରୁ ତୁ ପ୍ରତିଦାନ ଦେବା ପରିବର୍ତ୍ତେ ତୁ ମତେ ମାରିବୁ ତ ମାରିବ କିଏ? ହେ ଭଗବାନ, ଏ ଦୈବ ଥିଲେ ବୁଝିବ, ଏ ପ୍ରଭୁ, ଏ ଦୈବ ଥିଲେ ବୁଝିବ।
ଛି ବାପା, ଆପଣ କାନ୍ଦୁଛନ୍ତି? କାନ୍ଦନ୍ତୁନି ବାପା, କି ତମେ ସେ ସୁମନକୁ ଅଭିଶାପ ବି ଦିଅନି। ଭାବିନିଅ ସେ ଗୋଟେ ପିଲା କିଛି ଗୋଟେ ଭୁଲ କରିଦେଇଛି, ତା ପାଇଁ ମୁଁ କ୍ଷମା ମାଗି ନଉଛି ବାପା। ତମେ ତାକୁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଥାଉ ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି।
ନା, ମୁଁ ଆଜି ତୋତେ ଗୋଟିଏ ଟଙ୍କା ବି ଦେବିନି। ଯଦି ତୋର ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ତୁ ନିଜେ ମୋ ଦୋକାନ କରି ଖର୍ଚ୍ଚ କର।
ତମେ କଣ ସେ ଟଙ୍କା ଗୁଡାକ ମଲା ବେଳେ ମୋ ଶାଳୀକୁ ଧରିଯିବ?
ସେସବୁକୁ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୋ ମୁଣ୍ଡକୁ ବିଷ ଚଢିବ, ହାତରେ ଟିକେ ବିଷ ମିଶେଇ ଦେବି। ସପନଟା ସବୁଦିନ ପାଇଁ ଢୋ ହେଇଯିବ।
ମାରିଦେ ରେ ସପନ, ମାରିଦେ। ମୁଁ ଯଦି ମରିଗଲେ ତୋ ମନଟା ଶାନ୍ତି ହେଇଯିବ, ତାହେଲେ କୋଉଦିନ କାହିଁକି?
ଆଜି ହିଁ।
ଆଜି ମତେ ମାରିଦେ, ତୋ ତଣ୍ଟି ଚିପି ମାରିଦେ ଆଜି।
ଏ ସପନ, ଆରେ କାହିଁକି?
ହଁ।
କାହିଁକି ତୁ ଏତେ ଅବୁଝା ହଉଛୁ ରେ? ଆରେ ତୋର ଯଦି କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ନାଇଁ ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ତମ ଉପରେ ସେ କେବେ ବି ରାଗିବନି ବାପା। ବରଂ ତମକୁ ସେ ବହୁତ ଭଲ ପାଇବ, ଆଉ ଏ ଘରର ପରିସ୍ଥିତି ସବୁଦିନ ପାଇଁ ଶାନ୍ତ ହୋଇଯିବ ବାପା।
ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତେନ ମଲିନଂ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରରେ ସପନ। ସେଇ ଅଙ୍ଗାରକୁ ସାତ ଥର କ୍ଷୀର ସାଗରରେ ଧୋଇଲେ ବି ସେଇ ଅଙ୍ଗାର ଅଙ୍ଗାର ହେଇ ରହିବ, କେବେ ବି ଚକ୍ ଚକ୍ କରିବନି ରେ।
ଆଉ ମତେ କ୍ଷୀର ସାଗର ଧୋଇ ଚକ୍ ଚକ୍ କରିବା ଦରକାର ନାହିଁ। ମା କର, ମା କର।
ନା, ମୁଁ ତୋତେ ଗୋଟିଏ ଟଙ୍କା ବି ଦେବିନି।
ମୁଣ୍ଡ ଗରମ କରନି କହିଦଉଛି। ସକାଳୁ ଏ ପେଟରେ ଟୋପେ ମଦ ବି ପଡ଼ିନି। ଆଉ ମଦ ନ ପିଇଲେ ଏ ଘରେ ପ୍ରଳୟ କରିଦେବି, ପ୍ରଳୟ।
ଏ ସୁମନ, କାହିଁକି ରେ, କାହିଁକି ସବୁଦିନ ସେ ମଦ ଗୁଡାକ ତୁ ପିଉଛୁ? ତୋ ଦେହଟା ଖରାପ ହେଇଯିବ। ସେ ଜହର ଗୁଡାକ ତୁ ପିଏନି ରେ।
ମା, କି ବୁଦ୍ଧି ବେ! ଆବେ, ମଦ କେବେ ପିଇଛୁ? ଆବେ, ପିଇନି ତ ଜାଣିବୁ କେମିତି? କଥାରେ ନୁହଁ କି, ଯିଏ ନ ପିଇଛି ମଦ।
ମାଡ଼ ଖାଇବାକୁ ତୋର ଭଲ ଲାଗୁଛି?
ବାପା, ତାକୁ ସେ ପଇସାଟା ଦେଇ ଦଉନ। ସେଠୁ ଯାଉ। ତମ କଣ ଏ ଘରେ ବିଶୃଙ୍ଖଳା ଭଲ ଲାଗୁଛି?
କି ବୁଦ୍ଧି ବେ! ବୁଝା, ବୁଢ଼ାକୁ ବୁଝା, ସେ ମାଟା ଦବ, ମୁଁ ଏଠୁ ଯିବି।
ନା, ମୁଁ ତତେ ଗୋଟିଏ ଟଙ୍କା ବି ଦେବିନି। ତୁ ମାରୁ ମାରୁ ମାରିଦେଲେ ପଛେ ନୁହଁ।
ଏ ବୁଢ଼ାଟା ପୁରା ଗାଲୁଆଟା। ତୋ ମାଡ଼ ଦିଟା ନ ଖାଇଲେ ବୋଧେ ବାଟକୁ ଆସିବନି। ଆରେ ବୁଢ଼ା, ଚାଲ ଚାଲ, ମାର ମାଡ଼ ଦେ।
ନା, ମୁଁ ଦେବିନି।
ମାଡ଼ ବାଜିବ।
ଦେବିନି।
ପ୍ୟାର କର।
ବାପା, ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ, ତୋର ପାପ ଉପରେ।
ମରିବ ଏ ବୁଢ଼ା, ଆଜି ମରିବ। ଯଦି ମତେ ଟଙ୍କା ନ